ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦ ପ୍ରିଣ୍ଟ ଏକ ଡିଜିଟାଲ ମ୍ୟାଗାଜିନ୍ ଏବଂ ଯିଏ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମରେ ବିଶ୍ୱାସ କରୁଥିବା କଥା ଦାବି କରେ। ସେଇ ମ୍ୟାଗାଜିନ୍ରେ ଓଡ଼ିଶା ସମ୍ପର୍କିତ, ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପର୍କିତ ଗୋଟିଏ ଆର୍ଟିକିଲ୍ ବାହାରିଛି। ସେ ଆର୍ଟିକିଲ୍ର ଶିରୋନାମା ରହିଛି "Odisha is becoming an IAS state"। ଏହି ଶୀର୍ଷକରେ ଏ ଖବରଟି ପ୍ରିଣ୍ଟରେ ସ୍ଥାନ ପାଇଛି। ଏ ଖବରଟିକୁ ଯଦି ଆମେ ବିଶ୍ଳେଷଣ କରିବା, କାରଣ ଏକ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମରେ ବିଶ୍ୱାସ କରୁଥିବା ଗୋଟିଏ ଡିଜିଟାଲ ମାଗାଜିନ୍ର ଏ ଖବରଟି ଓଡ଼ିଶାର ଶାସନ ବ୍ୟବସ୍ଥାର ଗୋଟିଏ ଚିତ୍ର ଉପସ୍ଥାପିତ କରିଛି, ସେ ବାବଦରେ ଯଦି ଚୁମ୍ବକରେ ମୁଁ ଆପଣଙ୍କ ପାଖରେ କିଛି ରଖିବି ଏବଂ ତାକୁ ଆପଣ ବିଶ୍ଳେଷଣ କରିବେ, ବୁଝିବାକୁ ଚେଷ୍ଟା କରିବେ ଦ ପ୍ରିଣ୍ଟ ଏଇ ଆର୍ଟିକଲ ମାଧ୍ୟମରେ କ'ଣ କହିବାକୁ ଚାହିଁଛି, ଦ ପ୍ରିଣ୍ଟର ଏ ଆର୍ଟିକଲରୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇକି କ'ଣ ସଂକେତ ମିଳୁଛି। ପ୍ରଥମେ ନଜର ପକାନ୍ତୁ ଯାହା ହେଡ଼ିଂଟି ରହିଛି ଏଇ ଆର୍ଟିକଲର ଯେ "Odisha is becoming an IAS state" ବୋଲି ଶୀର୍ଷକରେ ଆର୍ଟିକଲଟି ରହିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଛକୁ ହଟିଗଲେଣି ଏବଂ ଆଗକୁ ବା ସେଣ୍ଟର ଷ୍ଟେଜକୁ ଚାଲି ଆସିଛନ୍ତି ଓଡ଼ିଶାର କିଛି ବ୍ୟୁରୋକ୍ରାଟ୍ସ, ଓଡ଼ିଶାର କିଛି ଅଫିସର ଏବଂ ଯେଉଁମାନେ କେବଳ ଗଭର୍ଣ୍ଣାନ୍ସ ବା ସରକାରୀ ନୀତି ନିୟମ ବା ପ୍ରଶାସନିକ ନିଷ୍ପତ୍ତିରେ ନିଜକୁ ସୀମିତ ନ ରଖିକି ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରୁଛନ୍ତି ବା ରାଜନୈତିକ କାର୍ଯ୍ୟକ୍ରମ ବା ରାଜନୈତିକ କାର୍ଯ୍ୟକଳାପକୁ ମଧ୍ୟ ବୁଝୁଛନ୍ତି। ଏକଥା ଦ ପ୍ରିଣ୍ଟ ଉଲ୍ଲେଖ କରିଛି। ତାର ପ୍ରଥମ ପାରା ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ପ୍ରିଣ୍ଟ ରଖିଛି ଯେ "Instead of Netaraj, it is Baburaj now." ଅର୍ଥାତ୍ ଓଡ଼ିଶାର ଶାସନ ବ୍ୟବସ୍ଥା ବୋଧହୁଏ ଏହା ପ୍ରମାଣିତ କରୁଛି ଯେ ଆଉ ନେତା ନାହାନ୍ତି, ନେତା ହଟିଗଲେଣି, ନେତାଙ୍କର ରାଜ ନାହିଁ, ଏବେ ଯାହା ଚାଲିଛି ଓଡ଼ିଶାରେ ତାହା ହେଉଛି ବାବୁରାଜ। ଏକଥା ମୁଁ କହୁନି, ଦ ପ୍ରିଣ୍ଟ ହିଁ ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଏଥିରେ। ଏ କଥାଟିକୁ ରଖିବା ପାଇଁ ଲୋକଙ୍କ ଆଗରେ ବା ପାଠକଙ୍କ ଆଗରେ ଦ ପ୍ରିଣ୍ଟ ଅନେକ କିଛି ଲୋକଙ୍କର ମତାମତ ବି ଏଥିରେ ନେଇଛି ଏବଂ ସେଇ ରିପୋର୍ଟ ଅନୁଯାୟୀ ସିଏମ୍ଓର ବା ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜଣେ ଅଧିକାରୀଙ୍କୁ ମଧ୍ୟ ସେ କୋଟ୍ କରିଛି, ଯେଉଁ ଅଧିକାରୀଙ୍କର ନାଁ ସେ ସେଠି ମେନସନ୍ କରିନାହିଁ ବା ନାଁ ମେନସନ୍ କରିବାକୁ ସମ୍ପୂର୍ଣ୍ଣ ଅଧିକାରୀ ହୁଏତ ଚାହିଁ ନଥାଇପାରନ୍ତି। ତାଙ୍କ କଥାକୁ ସିଏ ଯେତେବେଳେ ଏଠି ଉଲ୍ଲେଖ କରିଛି, ସବୁ କ୍ଷେତ୍ରରେ ବା ନିଷ୍ପତ୍ତି ନେବା କ୍ଷେତ୍ରରେ ଏବେ ମନ୍ତ୍ରୀମାନେ ରବର ଷ୍ଟାମ୍ପ ହେଇଯାଇଛନ୍ତି ଏବଂ ଅଫିସରମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏ କଥାଟିକୁ ଏଥିରେ ଉଲ୍ଲେଖ କରାଯାଇଛି ଯେ ସିଏମ୍ଓର ଜଣେ ଅଧିକାରୀ ଏ ସୂଚନା କାଳେ ଦ ପ୍ରିଣ୍ଟକୁ ଦେଇଛନ୍ତି ନିଜ ନାଁ ଗୋପନ ରଖିବା ସର୍ତ୍ତରେ ଏବଂ ସେ କଥାଟିକୁ ପ୍ରିଣ୍ଟ ଏଠି ଉଲ୍ଲେଖ କରିଛି। କେବଳ ଜଣେ ବା ଦୁଇ ଜଣ ବାବୁ ନୁହନ୍ତି, ବହୁ ବାବୁ ବା ବହୁ ସରକାରୀ ଅଧିକାରୀ ଏବେ ଏଇଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଆସିଛନ୍ତି ବା ଦୃଶ୍ୟମାନ ହେଉଛନ୍ତି ଏବଂ ସରକାରୀ ନୀତି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଏମାନେ ଆଗରେ ରହୁଛନ୍ତି ବୋଲି ଦ ପ୍ରିଣ୍ଟ ଉଲ୍ଲେଖ କରିଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ ହାଇଲାଇଟ୍ ମାନେ ପଏଣ୍ଟ ମଧ୍ୟ ରହିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ବା ପ୍ରିଣ୍ଟ ଲେଖିଛି ଯେ "Bureaucrats are running the state"। ଅର୍ଥାତ୍ ବର୍ତ୍ତମାନ ରାଜ୍ୟକୁ ସଚିବମାନେ ବା ସରକାରୀ ବାବୁମାନେ ଚଳାଉଛନ୍ତି। ଏକଥାକୁ ମଧ୍ୟ ଦ ପ୍ରିଣ୍ଟ ଉଲ୍ଲେଖ କରିଛି। ୟା ସହିତ ଏ ରିପୋର୍ଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପ୍ରିଣ୍ଟ କହିବାକୁ ଚାହିଁଛି ବା ଦର୍ଶାଇବାକୁ ଚାହିଁଛି ବା ସୂଚିତ କରିବାକୁ ଚାହିଁଛି। ସେଥିରେ ପ୍ରମୁଖ କଥାଟି ହେଉଛି ଯେ ବହୁ ଲୋକ ଏଇ ବାବୁରାଜ ନେଇକି, ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ନେଇକି ଖୁସି ନୁହନ୍ତି। ଭାବନ୍ତୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ଏଥିରେ କୁହାଯାଇଛି ଏବଂ ଉଦାହରଣ ବି ଦିଆଯାଇଛି, ଯେମିତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ପଚାରିଲେ ଏବଂ ତାଙ୍କୁ ଉପସଭାପତି ପଦରୁ ଦଳ ବାହାରକୁ ରାସ୍ତା ଦେଖାଇଦେଲା, ଠିକ୍ ସେମିତି ଅନେକ ନେତା ବିଜୁ ଜନତା ଦଳ ଭିତରେ ଏଇ ବାବୁରାଜ ବା ଅଫିସର ରାଜ ବିରୋଧରେ ରହିଛନ୍ତି ବା ସେମାନେ ଆଦୌ ଏ ନେଇକି ଖୁସି ନୁହନ୍ତି। ଏ କଥାଟିକୁ ମଧ୍ୟ ତ ପ୍ରିଣ୍ଟ ଦର୍ଶାଇବାକୁ ଚେଷ୍ଟା କରିଛି। ସେଇଭଳି ଆଉ କିଛି ଅଧିକାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବା ଦପ୍ତରରେ ରହିଛନ୍ତି, ସିଏ ମଧ୍ୟ ତାଙ୍କ ନାଁ ଗୋପନ ରଖିବା ସର୍ତ୍ତରେ ପ୍ରିଣ୍ଟକୁ ସୂଚନା ଦେଇଥିବା କଥା ପ୍ରିଣ୍ଟ ଉଲ୍ଲେଖ କରିଛି ଯେ ମନ୍ତ୍ରୀମାନେ ରବର ଷ୍ଟାମ୍ପ ହେଇଗଲେଣି, ମନ୍ତ୍ରୀମାନେ ନିଜକୁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରଖିଦେଲେଣି, କୌଣସି ବଡ଼ ନିଷ୍ପତ୍ତି ବା ସରକାରଙ୍କ ନିଷ୍ପତ୍ତିରେ ମନ୍ତ୍ରୀମାନଙ୍କର ଭାଗିଦାରିତା ଆଉ ରହୁନାହିଁ। ଭାବନ୍ତୁ, ପ୍ରଶାସନିକ ବ୍ୟବସ୍ଥାର ଇଏ ଗୋଟିଏ ପ୍ରକାର ଚିତ୍ର। ଏ ଚିତ୍ରକୁ ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରିଛି ଦ ପ୍ରିଣ୍ଟ ତାର ଏଇ ରିପୋର୍ଟରେ। ଏବଂ ଆହୁରି କିଛି ପଏଣ୍ଟ ଦର୍ଶାଇଛି ଏଠି ପ୍ରିଣ୍ଟ ଏବଂ ଯାହାର ଶୀର୍ଷକ ବି ସେ ରଖିଛି ସେଥିରେ ଯେ "ମୋର୍ ଡେଭଲପମେଣ୍ଟ, ଲେସ୍ ଡେମୋକ୍ରାସି"। ଏ ପଏଣ୍ଟଟିକୁ ମଧ୍ୟ ଆପଣ ଭଲ ଭାବେ ବୁଝନ୍ତୁ ଯେ ବିକାଶ ନାଁରେ ଗଣତନ୍ତ୍ରକୁ ଆଉ ଗୁରୁତ୍ୱ ଦିଆଯାଉ ନାହିଁ। ଯାହା ଚାଲିଛି ବୋଲି ପ୍ରିଣ୍ଟ ଦର୍ଶାଉଛି, ନେତାମାନେ ପଛକୁ ଚାଲିଗଲେଣି, ବାବୁମାନେ ଆଗକୁ ଆସିଗଲେଣି ଏବଂ ବିକାଶର କଥା ଆଗରେ ରହିଗଲାଣି, ଗଣତନ୍ତ୍ର ପଛକୁ ଚାଲିଗଲାଣି। କେତେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶଟିଏ ଦେଇଛି ଏଥିରେ ଦ ପ୍ରିଣ୍ଟ, ଆପଣ ଚିନ୍ତା କରନ୍ତୁ ଯେ ଗଣତନ୍ତ୍ର ପଛକୁ ଚାଲିଗଲାଣି, ଅର୍ଥାତ୍ ଗଣତନ୍ତ୍ରର ମର୍ଯ୍ୟାଦା ହାନି ହେଉଛି ବା ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବା ଗଣତନ୍ତ୍ର ଗୁରୁତ୍ୱ କମିଯାଉଛି। ଏଭଳି ଏକ ସଂକେତ ମଧ୍ୟ ଏଠି ପ୍ରିଣ୍ଟ ଦେବାକୁ ଚେଷ୍ଟା କରିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ବାବଦରେ, ବ୍ୟକ୍ତିଗତ ସଚିବଙ୍କ ବର୍ତ୍ତମାନର କାର୍ଯ୍ୟକଳାପକୁ ନେଇକି, ବ୍ୟକ୍ତିଗତ ସଚିବଙ୍କର ବିଭିନ୍ନ ଭୂମିକାକୁ ନେଇକି ଦ ପ୍ରିଣ୍ଟ ତାର ଏଇ ଆଲେଖ୍ୟଟି ମଧ୍ୟ ପ୍ରସ୍ତୁତ କରିଛି ଏବଂ ଯେଉଁଥିରେ ଅନେକ ଉଦାହରଣ ବି ଦେଇଛି ଯେ ବ୍ୟକ୍ତିଗତ ସଚିବ କିଭଳି ଭାବେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ଗସ୍ତ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଅଭିଯୋଗ ଆଣୁଛନ୍ତି। ଏ ସବୁ କଥା ମଧ୍ୟ ପ୍ରିଣ୍ଟ ଏଠି ରଖିଛି। ଏବଂ ଓଡ଼ିଶାର ଗଣମାଧ୍ୟମ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ଗସ୍ତକୁ କୌଣସି ରାଜନୈତିକ ଦଳର ମୁଖ୍ୟଙ୍କ ଗସ୍ତଠାରୁ ଗୌଣ ଭାବରେ ଦେଖୁନାହାନ୍ତି। ତେଣୁ ଓଡ଼ିଶାର ଗଣମାଧ୍ୟମ ଉପରେ ମଧ୍ୟ ଦ ପ୍ରିଣ୍ଟର ନଜର ରହିଛି। ଦ ପ୍ରିଣ୍ଟ ଓଡ଼ିଶାର ଗଣମାଧ୍ୟମର ଯେଉଁ ବିହେଭିଅରାଲ ଚେଞ୍ଜେସ୍ ହେଇଛି, ତାକୁ ମଧ୍ୟ ଭଲ ଭାବେ ଅନୁଶୀଳନ କରିଛି ଏବଂ ଲେଖିଛି ଯେ ଓଡ଼ିଶାର ଗଣମାଧ୍ୟମ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ବିଭିନ୍ନ ଗସ୍ତ ଏବଂ କାର୍ଯ୍ୟକ୍ରମ ବାବଦରେ ସୂଚିତ କରୁଛି ବା ତାର ପାଠକ ବା ତାର ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ତାହା କୌଣସି ଗୁଣରେ ଜଣେ ରାଜନୈତିକ ନେତାଙ୍କ ଠାରୁ କମ୍ ନୁହେଁ ବା ରାଜନୈତିକ ନେତାଙ୍କର କାର୍ଯ୍ୟକ୍ରମ ଠାରୁ କମ୍ ନୁହେଁ। ଇଏ ମଧ୍ୟ ସୂଚଉଛି ଦ ପ୍ରିଣ୍ଟ। ତେଣୁ ଏବେ ଆପଣ ଚିନ୍ତା କରନ୍ତୁ, ଦ ପ୍ରିଣ୍ଟର ଏ ଆଲେଖ୍ୟଟିକୁ କିଭଳି ଭାବେ ଆମେ ଅନୁଶୀଳନ କରିବା, କିଭଳି ଭାବେ ଆମେ ବିଚାର କରିବା ଏବଂ ଏଇ ଆଲେଖ୍ୟ ଯାହା ସୂଚଉଛି ଯେ ପ୍ରକୃତରେ ଗଣତନ୍ତ୍ର ତାର ମର୍ଯ୍ୟାଦା ହରାଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେବ ନା ନାହିଁ, ଆପଣ ଭାବନ୍ତୁ। ଓଡ଼ିଶାରେ ନେତାମାନେ ସତରେ ପଛକୁ ଚାଲିଗଲେଣି ଏବଂ ବାବୁମାନେ ଆଗକୁ ଚାଲି ଆସିଲେଣି ବା ସେଣ୍ଟର ଷ୍ଟେଜ୍ରେ ଆଜି ବାବୁମାନେ ଅଛନ୍ତି, ନେତାମାନେ ଆଉ ଦେଖିବାକୁ ମିଳୁନାହାନ୍ତି ଏବଂ ମନ୍ତ୍ରୀମାନେ ରବର ଷ୍ଟାମ୍ପ ପାଲଟିଗଲେଣି, ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ନିଜକୁ ସୀମିତ କରିଦେଲେଣି। ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁ ଆଧାରରେ ଏଠି ଦ ପ୍ରିଣ୍ଟ ରଖିବାକୁ ଚାହିଁଛି, ତାହା ଆଗାମୀ ସମୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ଚିନ୍ତା କରନ୍ତୁ। ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।